ମହାମାରୀର 6 ମାସ ଲଢ଼େଇ ଭିତରେ ମାନେ ଆପଣ ଏକ ମେଡ଼ିକାଲର ଇଏ ହିସାବରେ ବା କାର୍ଯ୍ୟକର୍ତ୍ତା ହିସାବରେ ବା ଗୋଟେ ମାନେ ପରିଚାଳନା କରୁଛନ୍ତି କୋଭିଡ଼ ପରିଚାଳନା ଭିତରେ, ସାର୍ ଆପଣ କେତେ ମାନେ ଏହାକୁ ଦେଖିଛନ୍ତି, ଆମ ଭିତରେ ସ୍ୱାସ୍ଥ୍ୟକୁ ନେଇ ସରକାର କେତେ ସଚେତନ ହୋଇଛନ୍ତି? ଆଉ ଏଇଟା ଏକ ମୁଖ୍ୟ ପ୍ରଥମ ମାନେ ସାର୍ ଶିକ୍ଷା ଦେଇଛି ଆମକୁ ଭାରତରେ ଯେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସରକାର ଯେଉଁ ଯୋଜନା ସବୁ ଅନେକ ଯୋଜନା କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଅଧିକ ଗୁରୁତ୍ୱବାନ ହେବା କଥା। କାହିଁକି ଏମିତି ମହାମାରୀ ହଠାତ୍ କେଉଁ ସମୟରେ ଆସିବ ତାର ମୁକାବିଲା ଆମକୁ କରିବାକୁ ପଡ଼ିବ। ଏମିତି ଦୀର୍ଘ 6 ମାସ ଧରି ଆମେ କରୁଛନ୍ତି ସାର୍, ସେସବୁ ମାନେ ସ୍ୱାସ୍ଥ୍ୟ ଉପକରଣ କ୍ଷେତ୍ରରେ ସାର୍ ଆମେ କେତେ, ଭାରତ ହଉ କିମ୍ବା ଓଡ଼ିଶା ହଉ, କେତେ ସାର୍ ଆମେ ସୁଦୃଢ଼ ହୋଇଛନ୍ତି ଏ ଭିତରେ?
ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ପ୍ରଶ୍ନ। କାରଣ ଯେଉଁଟା 50 ବର୍ଷରେ ହେଉନଥିଲା, ସେଟା 15 ଦିନ ହେଇଗଲା। ଗୋଟେ 1000 ବେଡ଼୍ ହସ୍ପିଟାଲ କରିବା ପାଇଁ ଆମକୁ ବର୍ଷ ବର୍ଷ, 10 ବର୍ଷ, 15 ବର୍ଷ। ଯେମିତି ଗୋଟେ ଏମ୍ସ ଭଳିଆ, ଏମ୍ସରେ 1000 ବେଡ଼୍ କରିବାକୁ 20 ବର୍ଷ ଲାଗିଯାଉଛି, କିନ୍ତୁ ଆମେ ଚାହିଁଲେ 15 ଦିନରେ 10,000 ବେଡ଼୍ କରିଦେଉଛେ। ସେ ତ ଟ୍ରେନରେ ହେଉ, ଟେଣ୍ଟରେ ହେଉ, ହଲ୍ରେ ହେଉ କି କନଭେନସନ୍। ତାମାନେ ଆମ ପାଖରେ ସବୁ ପ୍ରକାର ଉପକରଣ ବି ଅଛି, ମେଣ୍ଟାଲିଟି ଅଛି, ଇମର୍ଜେନ୍ସି ସିଚୁଏସନ୍କୁ ଦେଖିକି ଆମେ ମୁକାବିଲା କରିପାରିବା। ତାମାନେ ଏଇଟା ଗୋଟେ ପ୍ରୁଭ୍ କଲା, ଭାରତ ଭଳିଆ ଦେଶରେ ଆମେ କୌଣସି ଗୋଟେ ପରିସ୍ଥିତିରେ ଜଲ୍ଦି ଜଲ୍ଦି ହସ୍ପିଟାଲ କରିପାରିବା। ହୁଏତ ଆମେ ଟେଣ୍ଟ ପକେଇକିରି, ବେଡ଼୍ ପକେଇ ଫୋଲ୍ଡିଂ କରିଦେବା, ଯାହାଦ୍ୱାରା ଯେଉଁମାନଙ୍କର ମାଇନର ଇନଫେକ୍ସନ୍ ଅଛି ତାଙ୍କୁ ଘରୁ ଆଣିକି ରଖିପାରିବା। ଏହାଦ୍ୱାରା ଆମେ ସଂକ୍ରମଣରୁ ରୋକିପାରିବା। ତେଣୁ ଏଇଟା ଗୋଟେ ଦେଖେଇଲା ଯେ ଆମକୁ ପ୍ରଥମ ଜିନିଷ ସ୍ୱଚ୍ଛତା କ'ଣ, ମାସ୍କର ସାବଧାନ ପ୍ରାଧାନ୍ୟ କ'ଣ। ଆମେ କେବେ ମାସ୍କ ଲଗାଉନଥିଲେ। ଆମର ବାତାବରଣ ପଲ୍ୟୁସନ୍, ସ୍ମୋକ୍ ପଲ୍ୟୁସନ୍, ଦିଲ୍ଲୀ ଭଳିଆ ଜାଗାରେ ନିଶ୍ୱାସ ନେଇ ହେବନି। ତେଣୁ ଲୋକମାନଙ୍କୁ ଗୋଟେ ଆଦତ ପଡ଼ିଲା ମାସ୍କ ପିନ୍ଧିବା। ଆଉ ମାସ୍କ ଆଉ ପିପିଇ ଆଉ ଗ୍ଲୋଭ୍ସ ପିନ୍ଧିବା ମଧ୍ୟ ଲୋକ ତାଙ୍କ ଜୀବିକା ଅର୍ଜନ କଲେ। ତେଣୁ ଆମର ଏଇଭଳିଆ ପରିସ୍ଥିତିରେ ମଧ୍ୟ ତାଙ୍କ ଲୋକଙ୍କର ଜୀବିକା ଅର୍ଜନ କରିବାର ଶୈଳୀ ମଧ୍ୟ ଚେଞ୍ଜ ହେଇଗଲା। ଆପଣ ଦେଖନ୍ତୁ, ଆମେ ଚାରିଜଣ ବସିଛେ, ଚାରି ପ୍ରକାର ମାସ୍କ, ଆଉ ଏଗୁଡ଼ା କୌଣସି ଇମ୍ପୋର୍ଟେଡ଼ ନୁହନ୍ତି, ସବୁ ଇଣ୍ଡିଆରେ। ଆମେ ଯଦି 6 ମାସ ପରେ ଦେଖିବା, N95 mask ଇଣ୍ଡିଆରେ ହେଉନଥିଲା, ପିପିଇ କିଟ୍ ହେଉନଥିଲା। ଆମେ ଯେତେବେଳେ ଏପ୍ରିଲ ମାସରେ ଆମେ ଷ୍ଟାର୍ଟ କଲୁ କୋଭିଡ଼ ହସ୍ପିଟାଲ 550 ବେଡ଼ର, ସେତେବେଳେ ଆମେ ପାଉଥିଲୁ 2600 ଟଙ୍କାରେ ପିପିଇ କିଟ୍ ଆଉ 500 ଟଙ୍କାରେ ଏଇଟା। ବର୍ତ୍ତମାନ 300 ଟଙ୍କାରେ ପିପିଇ କିଟ୍ ଆଉ ମାସ୍କ ମଧ୍ୟ ଶସ୍ତାରେ ମିଳୁଛି। ଆମ ପାଖରେ କିଟ୍ ନଥିଲା ଟେଷ୍ଟ କରିବାକୁ। ଓଡ଼ିଶାରେ ଆପଣଙ୍କର RTPCR ହେଉନଥିଲା, ଭାଇରୋଲୋଜି ଲ୍ୟାବ୍ ପୁନା ଯାଉଥିଲା। ଆଜି ଓଡ଼ିଶାରେ 1 ଲକ୍ଷ ଲୋକଙ୍କର ମଧ୍ୟ ଗୋଟେ ଦିନ ଟେଷ୍ଟ ହେଇପାରୁଛି, ରାପିଡ଼ ହେଉ କିମ୍ବା RTPCR ହେଉ। RTPCR ପ୍ରାୟ 5000ଙ୍କ ହେଉଛି, ଆଉ ରାପିଡ଼ ଟେଷ୍ଟ ପ୍ରାୟ 50 ହେଉଛି, ଆଉ ଆଣ୍ଟିଜେନ୍ ଆଣ୍ଟିବଡି ଟେଷ୍ଟ ବି ହେଉଛି। ତେଣୁ ପ୍ରାୟ ଆମ ପାଖରେ ଓଡ଼ିଶାରେ ଯେତେବେଳେ କିଛି ନଥିଲା ଏପ୍ରିଲ ମାସରେ, ମାର୍ଚ୍ଚ ମାସରେ, ଆଜି ଆମ ପାଖରେ ଲକ୍ଷ ଲୋକଙ୍କର ଟେଷ୍ଟ କରିବା ସୁବିଧା ଅଛି। ଆମ ଉପରେ ଡିପେଣ୍ଡ କରୁଛି ଆମେ ଲ୍ୟାବକୁ ତିନି ସିଫ୍ଟ ଚଲେଇବା କି ଗୋଟେ ସିଫ୍ଟ ଚଲେଇବା। ମୁଁ ଯଦି ଗୋଟେ ଲ୍ୟାବକୁ ତିନି ସିଫ୍ଟ ଚଲେଇବି, ତାହେଲେ ମୁଁ 1500 ଟେଷ୍ଟ କରିବି। ଯଦି ଗୋଟେ ସିଫ୍ଟ ଚଲେଇବି, ମୁଁ 500 ଟେଷ୍ଟ କରିବି। ତେଣୁ ଆମମାନଙ୍କର ଆଡ଼ଜଷ୍ଟମେଣ୍ଟର କାପାସିଟି ବଢ଼ିଲା, ଇମର୍ଜେନ୍ସି ସିଚୁଏସନରେ ଫେସ୍ କରିବାର କନଫିଡେନ୍ସ ବଢ଼ିଲା, ଲୋକମାନଙ୍କର ସ୍ୱଚ୍ଛତା ଉପରେ ଜ୍ଞାନ ବଢ଼ିଲା, ଲୋକମାନଙ୍କର କ୍ୱାରେଣ୍ଟାଇନ୍ ନାମ ତ ଶୁଣୁନଥିଲେ। ମୋତେ ଲାଗୁଛି ଆପଣ ବି ଶୁଣୁନଥିବେ what is isolation, quarantine. ଆଜି ଗୋଟେ 5 ବର୍ଷ ପିଲାକୁ କହିଲେ କହିବ, ବାପା କ'ଣ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। ତା ମାନେ it has given some knowledge of health care to everybody. Economy down ହେଲା, ଲୋକ ମଲେ, ଆକ୍ରାନ୍ତ ହେଲେ, ସିଷ୍ଟମ୍ ଡାଉନ୍ ହେଲା, କିନ୍ତୁ ଏଇଟା ଗୋଟେ ସ୍ୱାସ୍ଥ୍ୟର ସଚେତନ ଜାଗରୁକ କଲା ସମାଜକୁ। ଆଗକୁ ଗୋଟେ ଯଦି ପାଣ୍ଡେମିକ୍ ଆସେ, ଆମେ ଆମକୁ କେମିତି ପ୍ରିପେୟାର କରିବା, ପ୍ରସ୍ତୁତ କରିପାରିବା।
ନିଶ୍ଚୟ ସାର୍। ଆମେ ଆଉ ଗୋଟେ ଜିନିଷ ସାର୍, ବଡ଼ ଜିନିଷ, ଆପଣଙ୍କୁ ଯେତେବେଳେ ବି ଲୋକମାନେ ଟିଭିରେ ଦେଖୁଛନ୍ତି ବା ଯେ ଅନ୍ୟ ଯେକୌଣସି ଜାଗାରେ ବି ଆପଣଙ୍କୁ ଶୁଣୁଛନ୍ତି ସାର୍, ପ୍ରଥମ ଜିନିଷ ଲୋକମାନଙ୍କ ମଧ୍ୟରେ ବି, ଲୋକମାନେ ଆଜି ବି ଯଦି ଟିଭି ଦେଖୁଛନ୍ତି ମହାମାରୀ କରୋନା ସମୟରେ, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ଟୀକା କେତେବେଳେ ଆସିବ, କରୋନାର ସମ୍ପୂର୍ଣ୍ଣ ନିରାକରଣ କେବେ ହେବ? ସାର୍, ଏଇ ଜିନିଷ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ସାର୍, ଟୀକାର କ'ଣ ମାନେ କେତେ ଦିନ ପର୍ଯ୍ୟନ୍ତ ଏହା ଚାଲିଛି? ଇଣ୍ଡିଆରେ ଯେଉଁ ତିନୋଟି ଚାଲିଛି, ରୁଷରେ ଯାହା ବାହାରି ସାରିଛି, ଓଡ଼ିଶାରେ ସାର୍ ଆସିବ, ଲୋକମାନେ କେବେ ପାଇପାରିବେ? ମାନେ ଆମେ ଯଦି ପୂର୍ବ ଇଏ ଦେଖିବା ସାର୍, କହୁଛନ୍ତି ଯେ 2022 ହେଇଯିବ ସମସ୍ତେ ଟୀକା ନେଲା ମାନେ ସମୟରେ, ମାନେ ସମସ୍ତେ ଯଦି ଟୀକା ନେବେ ସେ 2022 ହେଇଯିବ। ସାର୍, ଟୀକାକୁ ନେଇକି କ'ଣ ସାର୍ ଅପଡେଟ୍ ଅଛି ଆପଣଙ୍କ ପାଖରେ? ମାନେ ବର୍ତ୍ତମାନ ଲୋକମାନଙ୍କୁ ସାର୍ କ'ଣ କହିବେ ଟୀକାକୁ ନେଇକି?
ଦେଖନ୍ତୁ, ଟୀକା ତ ନିଶ୍ଚୟ ଆସିବ। କେବେ ଆସିବ ସେଇଟା ଯଦି ଆମେ ସବୁ ସାଇଣ୍ଟିଫିକାଲି ତଥ୍ୟ ପାଇକି ଟୀକା ଆସିବ, ତାହେଲେ ଏପ୍ରିଲ ମେ ପୂର୍ବରୁ ଆସିପାରିବନି। କିନ୍ତୁ ଯଦି ଆମେ ଅଧା ଅଧା ତଥ୍ୟ ପାଇକି ଟୀକାଟାକୁ ପ୍ରୟୋଗ କରିବା, ତାହେଲେ ଡିସେମ୍ବର ସୁଦ୍ଧା ଆସିବ ଭାରି। କାରଣ ଗୋଟେ ଟୀକା କରିବା ପାଇଁ ଟୀକାଟାର ପ୍ରଥମ ପ୍ରୟୋଗରୁ ଆପ୍ରୁଭାଲ ପର୍ଯ୍ୟନ୍ତ ମାର୍କେଟିଂ ସହିତ 5ରୁ 10 ବର୍ଷ ଲାଗେ।
ଆମେ ବର୍ତ୍ତମାନ ଚାହୁଁଛେ ଯେଉଁ 5ରୁ 10 ବର୍ଷର ପ୍ରୋସେସଟାକୁ କମେଇକରି 6 ମାସରୁ 8 ମାସ କରିଦେବା। ତା ଦ୍ୱାରା ଦୁଇଟା ଜିନିଷ ହେବ। ଆଇଦର ଆମେ କମ୍ କମ୍ ଭଲେଣ୍ଟିୟର ପ୍ରୟୋଗ କରିବା କିମ୍ବା ଆମେ ପ୍ରୋସେସଟାକୁ କଟସର୍ଟ କରିଦେବା, ଯେଉଁଠି ଆମେ 3 ମାସ କରିଦେବା, ମାସେ କରିବାକୁ ଚାହିଁବା। ୟା ଦ୍ୱାରା ଆମେ ତ ଭ୍ୟାକ୍ସିନ୍ ତ ଜଲ୍ଦି କରିପାରିବା, କିନ୍ତୁ ତାର ଏଫିକାସି ଆଉ ସାଇଣ୍ଟିଫିକ୍ର ଯେଉଁ ଆମର କ୍ୱାଲିଟିଟା ଆମେ କମ୍ପ୍ରମାଇଜ୍ କରିବା। ସେଇପାଇଁ ବାରମ୍ବାର WHO କହୁଛି, ଯଦି କୌଣସି ଲୋକ ମାର୍କେଟରେ ଭ୍ୟାକ୍ସିନ୍ ମାର୍ଚ୍ଚ ପୂର୍ବରୁ ଆଣିବେ, ତାର ସାଇଣ୍ଟିଫିକ୍ର କ୍ୱାଲିଟି ଆମର ଡାଉଟଫୁଲ୍ ହେବ। କାରଣ ଯେତେବେଳେ ଆମେ ଦେଖୁଛେ ରଷିଆନ୍ ଭ୍ୟାକ୍ସିନ୍, ଚାଇନିଜ୍ ଭ୍ୟାକ୍ସିନ୍ ଜଲ୍ଦି ପଳେଇ ଆସିବ, ଆମେରିକାନ୍ ଆଉ ବ୍ରିଟିଶ ଭ୍ୟାକ୍ସିନ୍ ଲେଟ୍ରେ ଆସିବ। କାରଣ ଆମେରିକା କହୁଛି ଆମେ ଥାର୍ଡ଼ ଫେଜ୍ରେ 30,000 ଲୋକଙ୍କର ପ୍ରୟୋଗ କରିବୁ ଭଲେଣ୍ଟିୟର, ଆଉ ଅକ୍ସଫୋର୍ଡ ଭ୍ୟାକ୍ସିନ୍ କହୁଛି ଆମେ 10,000 କରିବୁ। ଚାଇନା କହୁଛି ମୁଁ 500 ଲୋକରେ କରିବି। ରଷିଆ କହୁଛି ମୁଁ, ରଷିଆର ଫାର୍ଷ୍ଟ ଷ୍ଟେଜ୍ରେ ସେମାନେ 20ଟା ପେସେଣ୍ଟ ପ୍ରୟୋଗ କଲେ, ଦ୍ୱିତୀୟ ଷ୍ଟେଜ୍ରେ 19ଟା କେସ୍ କଲେ, 40ଟା କେସ୍ ତାଙ୍କର ଫାର୍ଷ୍ଟ ଫେଜ୍ 1, ଫେଜ୍ 2 ସରିଗଲା। କିନ୍ତୁ ଆମର ଯେଉଁ କୋଭ୍ୟାକ୍ସିନ୍ ହେଉଛି ବାୟୋଟେକ୍, ଭାରତ ବାୟୋଟେକ୍ର, ଆମର ଫେଜ୍ 1, ଫେଜ୍ 2ରେ ଆମେ 1200 କେସ୍ କରିବାର ଥିଲା। ଯେଉଁଠି 1200 କେସ୍ ଇଣ୍ଡିଆନ୍ ବାୟୋ ଗୋଟେ କମ୍ପାନୀ କରୁଛି ଭାରତ ବାୟୋଟେକ୍, ସେଠି ଚାଇନା ଆଉ ରଷିଆ କହୁଛି ଆମେ 100 କେସ୍ କରିଦେବୁ। ତେଣୁ ତା ଦ୍ୱାରା ଆମେ ଆମର କ୍ୱାଲିଟି ଉପରେ କମ୍ପ୍ରମାଇଜ୍ କରିବା ଆଉ ସେଫ୍ଟି କେତେ ହେବ ଆମେ ଜାଣିନେ। ଦ୍ୱିତୀୟ ଜିନିଷ ହେଲା, ଆପଣ ଯେଉଁ କହିଲେ ଯେ ରଷିଆ ଆଉ ଚାଇନା ଭ୍ୟାକ୍ସିନ୍ ଆଣିବେ, ସେଇଟା ଥାର୍ଡ଼ ଫେଜ୍ ବିନା ନ କରିକି ନେଇ ଆସିବେ। ଆମର ଯେତେବେଳେ ଫାର୍ଷ୍ଟ ଫେଜ୍ ହେଉଛି, ଆମେ ଗୋଟେ ଡ୍ରଗ୍ ତିଆରି କରୁଛୁ, ସେଇ ସମୟରେ ଆମେ ଆନିମଲ୍ ଏକ୍ସପେରିମେଣ୍ଟ କରୁଛେ। ଏଇ ଯେଉଁ କେମିକାଲ ଡ୍ରଗ୍ ଭ୍ୟାକ୍ସିନ୍ ହେଲା, ସେଇଟା ଆନିମଲରେ କାମ କରୁଛି କି ନାହିଁ, ଆଣ୍ଟିବଡି ପ୍ରଡ୍ୟୁସ୍ କରୁଛି କି ନାହିଁ, କରୋନା ଉପରେ କାମ କରିବ କି ନାହିଁ। ଫେଜ୍ 2 ଗଲାବେଳକୁ ଆମେ ସ୍ମଲ୍ ନମ୍ବର ଭଲେଣ୍ଟିୟର କରୁଛେ, କିମ୍ବା ଫେଜ୍ 1ରେ ମଧ୍ୟ ଆମେ ସ୍ମଲ୍ ନମ୍ବର ଭଲେଣ୍ଟିୟର କରୁଛେ। ସେଥିରେ ଆମେ ବେସିକାଲି ଯେ ରାଟ୍ରେ କରୁଛେ, ହ୍ୟୁମାନ୍ ହେବ। ରାଟ୍ ଆଉ ହ୍ୟୁମାନ୍ ତ ହେଭେନ୍ ଆଣ୍ଡ ହେଲ୍ ଡିଫରେନ୍ସ। ତେଣୁ ଆମେ ଦେଖୁଛେ ରାଟ୍ରେ କିଛି ଟକ୍ସିକ୍ ନଥିଲା, ସାଇଡ଼୍ ଏଫେକ୍ଟ ନଥିଲା, ତାର କିଛି ଦୁପ୍ରଭାବ ନଥିଲା, କୁପ୍ରଭାବ ନଥିଲା। କିନ୍ତୁ ଛୋଟ ନମ୍ବର ଅଫ୍ କେସ୍ ନେଇକରି ଆମେ ହ୍ୟୁମାନ୍ ବିଙ୍ଗ ଦେଖୁଛେ ଫେଜ୍ 1ରେ ତାର କୁପ୍ରଭାବ ଅଛି। ଯେମିତି ଆମର ଭାରତ ବାୟୋଟେକ୍ରେ ଆମେ ଚାହିଁଲୁ ଯେ ଫାର୍ଷ୍ଟ ଫେଜ୍ଟା ଯେତେବେଳେ ହ୍ୟୁମାନ୍ ଟ୍ରାଏଲ୍ ହେବ, ସେତେବେଳେ 350 ନିଆଯିବ। କିନ୍ତୁ ରଷିଆରେ ତ 20ଟା କେସ୍ କରିଦେଲେ। ତେଣୁ ଆମେ 350 ପ୍ରୟୋଗ କରିବା, 20ଟା କରିବା, କେଉଁଟା ମୋର୍ ଭାଲ୍ୟୁଏବଲ୍ ହେବ, କେଉଁଟା ମୋର୍ ରିଲାଏବଲ୍ ହେବ, କେଉଁଟା ମୋର୍ ସାଇଣ୍ଟିଫିକ୍ ହେବ, ସେଇଟା ଚିନ୍ତା କରିବା ଦରକାର। ତା କ'ଣ ଦ୍ୱିତୀୟ ଫେଜ୍ ଆମେ ଦେଖିଲେ, ଫାର୍ଷ୍ଟ ଫେଜ୍ରେ ମଣିଷରେ ପ୍ରୟୋଗ କଲେ ତାର କିଛି ସାଇଡ଼୍ ଏଫେକ୍ଟ ନାହିଁ, ଲୋକ ମରୁନାହାନ୍ତି, କିଛି ହୁଏନି। ତାହେଲେ ଆମେ ଆଉ ଟିକେ ଅଧିକା କେସ୍ରେ କରିବା। ତାମାନେ ଯେଉଁଟା ଆମେ 50 କେସ୍ରେ ଫାର୍ଷ୍ଟ ଫେଜ୍ରେ କରିଥିଲେ, ସେଇଟା 500 କେସ୍ କି 1000 କି 2000 କେସ୍ କରିବା। ତା ଦ୍ୱାରା ଆମେ କ'ଣ, ଆମକୁ ଆହୁରି ବେଶୀ କନଫିଡେନ୍ସ ଆସିବ, ଏଇ ଭ୍ୟାକ୍ସିନ୍ଟା ଆମ ମଣିଷ ଉପରେ କିଛି ସାଇଡ଼୍ ଏଫେକ୍ଟ ନାହିଁ ଆଉ ଏଇଟା ବହୁତ ମାତ୍ରାରେ ମଣିଷ ଶରୀରରେ ଆଣ୍ଟିବଡି ସୃଷ୍ଟି କରିବ। ତେଣୁ ଏଇଟା ଏଫିକାସି ବଢ଼ିଯିବ। ତାପରେ ଆପଣ କହିବେ ଫେଜ୍ 3 କ'ଣ? ଫେଜ୍ 3 କରିବା, ଯଦି ମୁଁ ଆମ ଭ୍ୟାକ୍ସିନ୍ଟା ଇଣ୍ଡିଆନଙ୍କ ଉପରେ ପ୍ରୟୋଗ କଲି, ଆମେ କେମିତି ଜାଣିବା ଯେ ଇଣ୍ଡିଆଙ୍କ ଉପରେ କାମ କରୁଥିଲା, ଚାଇନିଜ୍ ଉପରେ କାମ କରିବ, ଆଫ୍ରିକା କାମ କରିବ, ଆମେରିକା ସହିତ କାମ କରିବ, ଆମର ଗଲ୍ଫରେ କାମ କରିବ? କାରଣ ଆମେ ଜେନେଟିକାଲି ଅଲ୍ ଆର୍ ଡିଫରେଣ୍ଟ। ତେଣୁ ଯେତେବେଳେ ଆମେ ଫେଜ୍ 3 ଷ୍ଟଡି କରୁଛେ, ସେତେବେଳେ multinational, multicentric, large number of ପେସେଣ୍ଟକୁ ନେଇକରି ଭଲେଣ୍ଟିୟର କରୁଛେ। ତେଣୁ ଆମେ ଥାର୍ଡ଼ ଫେଜ୍ ଗଲା ଆମେ ବହୁତ ଗୁଡ଼ିଏ କଣ୍ଟ୍ରିକୁ ଇନଭଲ୍ଭ କରୁଛେ, ବହୁତ ଲୋକ କଲଚରାଲ ବ୍ୟାକଗ୍ରାଉଣ୍ଡ, ଏଥିକାଲ, ଏଥନିକାଲ ବ୍ୟାକଗ୍ରାଉଣ୍ଡ କରୁଛେ, Indian, Mongolian, Chinese, black, Caucasian, Aryan, ସମସ୍ତେ ନେଇ କଲେ। ତେଣୁ ଆମେ ଜାଣିଲେ ଯେଉଁ ଭ୍ୟାକ୍ସିନ୍ଟା ଇଣ୍ଡିଆନ୍ ଉପରେ କାମ କରୁଛି, ସେଇଟା ଆମେରିକାନ କାମ କରିବ, ଆଫ୍ରିକାନ କାମ କରିବ, ମଙ୍ଗୋଲିଆରେ କାମ କରିବ, ରଷିଆରେ କାମ କରିବ, ଜର୍ମାନୀ କାମ। ତେଣୁ ସେ ମଲ୍ଟି ସେଣ୍ଟ୍ରିକ୍ ଷ୍ଟଡି। ସେଇଟା କ'ଣ ହେଉଛି ଗୋଟେ ରୋବଷ୍ଟ ଷ୍ଟଡି, ଯାହାକୁ ଆମେ କହିବା ରୋବଷ୍ଟ ମାନେ ଗୋଟେ ସୁଦୃଢ଼ ଷ୍ଟଡି, ଯାହାଦ୍ୱାରା ଆମେ ପବ୍ଲିକକୁ କନଫିଡେନ୍ସ ଦେଇପାରିବା ଏ ଭ୍ୟାକ୍ସିନ୍ ସେଫ୍। ଆମେ ଫେଜ୍ 1 କଲୁ, 6 ମାସ ଲାଗିଲା, ଫେଜ୍ 2 କଲୁ, ବର୍ଷେ ଲାଗିଲା, ଫେଜ୍ 3 କଲୁ, 50,000 ପେସେଣ୍ଟରେ ଆମେ ସମସ୍ତେ ଭଲ ହେଲେ। ତେଣୁ ଆମେ 2 ବର୍ଷ କିନ୍ତୁ ନେଲୁ, କିନ୍ତୁ ଆମେ 100% ସିଓର ହେଲୁ ଯେ ଆମଟା ସବୁ ପୃଥିବୀର ସବୁ ଜାଗାରେ କାମ କରିବ। ତେଣୁ ଏଇଟା ଗୋଟେ ପ୍ରୋସେସ୍। ଦ୍ୱିତୀୟ ଆସିଲା ଯେ ଭ୍ୟାକ୍ସିନ୍ଟା କାମ କରିବ କି ନାହିଁ। ସେଟା ତିନିଟା ଜିନିଷ ଉପରେ ଡିପେଣ୍ଡ କରୁଛି। ଗୋଟିଏ ଜିନିଷ ହେଲା, ଯେଉଁ ଭାଇରସଟା ନେଇକରି ଭ୍ୟାକ୍ସିନ୍ କରୁଛନ୍ତି, ସେଇ ଭାଇରସଟା ଆପଣଙ୍କୁ ଇନଫେକ୍ଟ କରୁଛି ନା ସେଇଟା ଚେଞ୍ଜ ହେଇଗଲାଣି ତା ଜେନେଟିକ୍, ଯାହାକୁ ଆମେ କହୁଛେ ମ୍ୟୁଟେସନ୍। ବର୍ତ୍ତମାନ କୁହାଯାଉଛି କୋଭିଡ଼-19ର ପ୍ରାୟ 80ଟା ମ୍ୟୁଟେସନ୍ ହେଇଗଲାଣି 6 ମାସ ଭିତରେ। ଆମର ଯେଉଁ RMRC ଅଛି, ସେମାନେ ଯେତେବେଳେ ଷ୍ଟଡି କଲେ, ଆମର ରୋଗୀମାନଙ୍କର ଷ୍ଟଡି କଲେ, ଗଞ୍ଜାମରେ ଆଉ ଭୁବନେଶ୍ୱର, କଟକରେ ଦେଖିଲେ ଗଞ୍ଜାମର ଯେଉଁ ଭାଇରସ୍ ଅଛି ତାର ଜେନେଟିକ୍ ଅଲଗା ଆଉ କଟକ, ଭୁବନେଶ୍ୱର ଭାଇରସ୍ ଅଲଗା। ତାହେଲେ ଯଦି ଏଇଭଳିଆ ହୁଏ, ତାହେଲେ ଆମର ଭ୍ୟାକ୍ସିନଟା, ଗୋଟେ ଭ୍ୟାକ୍ସିନଟା ସମସ୍ତଙ୍କ କାମ କରିବ କିଛି ଗ୍ୟାରେଣ୍ଟି ନାହିଁ। ଦ୍ୱିତୀୟ ଜିନିଷ ହେଲା, ଭ୍ୟାକ୍ସିନଟା ସମସ୍ତଙ୍କୁ ମିଳିବ କି ନାହିଁ। ଯେତେବେଳେ ଆମର ଭ୍ୟାକ୍ସିନଟା ଆସୁଛି, ଆମେ କହିଲେ ଭ୍ୟାକ୍ସିନ କାମ କରୁଛି, ତାକୁ ପ୍ୟାଟେଣ୍ଟ କରିବାକୁ ପଡ଼ିବ। ତାକୁ କୁଆଡ଼େ ଯିବ? Drug Control India, European Union, FDA, Food Drug Administration US। ଏଇମାନେ ଯେତେବେଳେ FDA approve କରୁଛି, ସମସ୍ତେ ଆପ୍ରୁଭ୍ କରୁଛନ୍ତି। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାୱାରଫୁଲ୍ ଅର୍ଗାନାଇଜେସନ୍ ଯେଉଁଟା ମେଡ଼ିସିନକୁ ଆପ୍ରୁଭ୍ କରୁଛି, ସେଟା ହେଉଛି FDA, ତାପରେ ୟୁରୋପିଆନ୍ ୟୁନିୟନ, ତାପରେ ଆମ ଇଣ୍ଡିଆ ପାଇଁ ହେଲା ଡ୍ରଗ୍ କଣ୍ଟ୍ରୋଲ ଇଣ୍ଡିଆ। ଯଦି ଆମେ ଭାରତ ବାୟୋଟେକ୍ କଲୁ, ଆମ ଡ୍ରଗ୍ କଣ୍ଟ୍ରୋଲ ଇଣ୍ଡିଆ ଆପ୍ରୁଭ୍ କରିଦେଲା, ICMR approve କଲା, ଆମେ ଇଣ୍ଡିଆ ତ ପ୍ରୟୋଗ କରିପାରିବା, କିନ୍ତୁ ଆମେ ଆମେରିକାରେ ବିକିପାରିବାନି, ୟୁରୋପରେ ବିକିପାରିବାନି। ଯଦି ସାଇମଲ୍ଟେନିୟସଲି ଆମର ଭାରତ ବାୟୋଟେକ୍ ଭ୍ୟାକ୍ସିନଟା ୟୁରୋପିଆନ୍ ୟୁନିୟନ ବି ଆକ୍ସେପ୍ଟ କରିଦେଲା ଆଉ FDA କରିଦେଲା, ତାହେଲେ ଆମେ ପୃଥିବୀରେ କୌଣସି ଜାଗାରେ ବିକିପାରିବା। ତେଣୁ ଆପ୍ରୁଭିଂ ଅଥରିଟିର ଆପ୍ରୁଭାଲ୍ ଉପରେ ଡିପେଣ୍ଡ କରୁଛି ହେଲା। ତାପରେ ହେଲା କିଏ ମାନୁଫ୍ୟାକ୍ଚର କରିବ, କେତେ ମାତ୍ରାରେ କରିବ। ଆପଣ ଯେମିତି କହିଲେ ଆଷ୍ଟ୍ରାଜେନିକା ହେଲା, ଭାରତ ବାୟୋଟେକ୍ ହେଲା, ସିରମ୍ ଇନଷ୍ଟିଚ୍ୟୁଟ୍ ହେଲା, ଏମାନେ ସବୁ ଏମାନେ ରିସର୍ଚ୍ଚ ପ୍ରୋଜେକ୍ଟକୁ ଫଣ୍ଡିଂ କରୁଛନ୍ତି। କାରଣ ଏଇଟା ଯଦି ସକ୍ସେସଫୁଲ୍ ହୁଏ, ସେମାନେ ଜଲ୍ଦି ଜଲ୍ଦି ବହୁତ ମାତ୍ରାରେ ଭ୍ୟାକ୍ସିନ୍ ପ୍ରଡ୍ୟୁସ୍ କରିପାରିବେ। କାହିଁକି ପୃଥିବୀର 60 ଟୁ 70% ଭ୍ୟାକ୍ସିନ୍ ଇଣ୍ଡିଆରେ ମାନୁଫ୍ୟାକ୍ଚର ହେଉଛି। ତେଣୁ ଇଣ୍ଡିଆକୁ ଛାଡ଼ିକିରି ସବୁ ଜିନିଷ, ଯେକୌଣସି ଭ୍ୟାକ୍ସିନ୍ ଆପଣ ଦେଖିବେ, ଇଣ୍ଡିଆ ହେଉଛି hub for pharmaceutical and vaccine।
କରୋନା ଉପରେ ସାର୍? Vaccine.
ଯଦି ପୃଥିବୀର କୌଣସି ଗୋଟେ ଟୀକା ଆମେ ଦେଖିବା, ତାର ମାନୁଫ୍ୟାକ୍ଚର ପ୍ରୋପୋର୍ସନ୍ ହେଲା ପ୍ରାୟ 70 to 80% India। ତେଣୁ ଆମର ଯେଉଁ ଗୁଡ଼ାକ ଇନଷ୍ଟିଚ୍ୟୁଟ୍ ଅଛି, ଯେମିତି ଆପଣ କହିଲେ ସିରମ୍ ଇନଷ୍ଟିଚ୍ୟୁଟ୍ ହେଲା କି ମାନେ ଏମାନେ ସବୁ କଣ୍ଟ୍ରାକ୍ଟ ନିଜେ ମାନୁଫ୍ୟାକ୍ଚର କରିବା ପାଇଁ। କମ୍ପାନୀ ଅଲଗା, ଯେମିତି ଆଷ୍ଟ୍ରାଜେନିକା, ଅକ୍ସଫୋର୍ଡ ୟୁନିଭର୍ସିଟି ଭ୍ୟାକ୍ସିନ୍ କଲା, ଆଷ୍ଟ୍ରାଜେନିକା ପଇସା ଦେଲା, ମାନୁଫ୍ୟାକ୍ଚର କରିବ ସିରମ୍ ଇନଷ୍ଟିଚ୍ୟୁଟ୍। କାରଣ ସିରମ୍ ଇନଷ୍ଟିଚ୍ୟୁଟ୍ ମାନୁଫ୍ୟାକ୍ଚର କରିବ, ତାକୁ କିଣି ନେଇଯିବ ଆଷ୍ଟ୍ରାଜେନିକା। ତେଣୁ ବର୍ତ୍ତମାନ କେତେ, କାରଣ କ'ଣ ହେଉଛି, ଯେତେବେଳେ କମ୍ପାନୀ ସପୋର୍ଟ ନ କରିବ, ଆପଣ ପ୍ରଡ଼କ୍ଟ ଆସିଲେ ମଧ୍ୟ ଲୋକ କିଣିବେନି। ଯେମିତି ଆପଣ କହୁଛନ୍ତି ମଣ୍ଡି ବିକ୍ରି କରିଗଲେ, ଯେମିତି ଏଗ୍ରିକଲଚର ପଲିସି କଲେ, ମଣ୍ଡି ନାହିଁ, ଆପଣ ଫାର୍ମର ବିକିଯିବ, ସେ ତ କେହି କିଣିବେନି, ତାହେଲେ ସେ ବାଧ୍ୟ ହେଇକିରି ବାହାରେ ଆସିକି ଶସ୍ତାରେ ବିକିଦେବ। କାହିଁକି? କାରଣ ମଣ୍ଡିରେ ଗଲେ ସେ ଜାଣିଛି ଏଇ ପ୍ରାଇସ୍ରେ ସରକାର କିଣିଲେ ମୁଁ ସେଇ ପ୍ରାଇସ୍ରେ, ତାଠୁ କମ୍ରେ ଦେବିନି। ଯଦି ମଣ୍ଡିଟା ଆପଣ ବନ୍ଦ କରିଦେବେ, ଯେତେବେଳେ ସେ ବାହାରକୁ ଯିବ, ଲୋକ ତ ଏକ୍ସପ୍ଲଏଟ୍ କରିବେ। ତୋର ବିକ୍ରି ହେଉନି, ତୁ ଟ୍ରକ୍ ଭଡ଼ା ଦେଇକି ଆସିଲୁ ପୁରୀରୁ, ବ୍ରହ୍ମପୁର ଆସିଲୁ, 10,000 ଟଙ୍କା ଟ୍ରକ୍ ଭଡ଼ା ଦେଲୁ, ଯଦି ବାପସ ନେବୁ ଆଉ 10,000 ଦେବୁ, ତେଣୁ ତାକୁ ଆସିବ 10% କମ୍ରେ ବିକିଦେ। ତେଣୁ ସେଇଭଳିଆ ହେବ। ବର୍ତ୍ତମାନ କ'ଣ ହେଉଛି, ଯେତେବେଳେ ଭ୍ୟାକ୍ସିନ୍ ଆସିବ, କେତେ ମାତ୍ରାରେ ଭ୍ୟାକ୍ସିନ୍ ପଛରେ ପ୍ରଡ୍ୟୁସ୍ ହେଇପାରିବ, ଇଏ ଦେଖାଯାଉଛି। ଯଦି ଆମେ ସବୁ କମ୍ପାନୀ ଭ୍ୟାକ୍ସିନ୍ ପ୍ରଡକ୍ସନ୍ କରନ୍ତି, ବର୍ଷକୁ 2 ବିଲିୟନ ଖଣ୍ଡେ ଭ୍ୟାକ୍ସିନ୍ ହେବ କି 3 ବିଲିୟନ। ଆମର ଯଦି ପୃଥିବୀରେ 8 ବିଲିୟନ ଲୋକ ହେଲେଣି, 3 ବର୍ଷ ଲାଗିବ। ତେଣୁ ଯେଉଁ ଆପଣ କହିଲେ, ଯଦି ଆଜିର ଦିନରେ ଯଦି ଭ୍ୟାକ୍ସିନ୍ ଆସେ, ଡିସେମ୍ବର ସୁଦ୍ଧା ଯଦି ଭ୍ୟାକ୍ସିନ୍ ଆସେ, ସେ ରସିଆନ୍ ହଉ, ଚାଇନିଜ୍ ହଉ, ଇଣ୍ଡିଆନ୍ ହଉ, ଆମେରିକାନ୍ ହଉ, ଯାହା ହଉ, ସେଇଟାକୁ ମ୍ୟାନୁଫ୍ୟାକ୍ଚର କରିକି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ବହୁତ ସମୟ ଲାଗିବ। ତେଣୁ ସବୁ ଲୋକଙ୍କୁ ତାପରେ ଗୋଟେ ବଡ଼ ପ୍ରଶ୍ନ ହେଲା, ଭ୍ୟାକ୍ସିନ୍ ଥରେ ଦେଇଦେଲେ ହେବ, ଦୁଇଥର ଦରକାର, ଗୋଟେ ଥର ଭ୍ୟାକ୍ସିନ୍ ହେଲେ କେତେ ଦିନ ଆଣ୍ଟିବଡି ରହିବ? ଯଦି ଆମେ କହୁଛେ ରିଇନଫେକ୍ସନ୍ ପସିବଲ୍, ତା ମାନେ ମୋତେ ଆଜି କରୋନା ହେଇଛି, ମୋ ଶରୀରରେ ଆଣ୍ଟିବଡିଟା ମୋଟେ 6 ମାସ ରହିଲା, ତାମାନେ 6 ମାସ ପରେ ଆଉ ଥରେ ରିଇନଫେକ୍ଟେଡ଼ ହେଇଯିବି। ତାହେଲେ ଭ୍ୟାକ୍ସିନ୍ କେତେ ଥର ଦେବେ ଆପଣଙ୍କୁ? ଯଦି ଗୋଟେ ଲୋକ ଆମେ 6 ମାସ ଭ୍ୟାକ୍ସିନ୍ ବଞ୍ଚେଇ ଦେଇପାରିବା, ତାହେଲେ ପ୍ରତି 6 ମାସ ପାଇଁ ତାର ଭ୍ୟାକ୍ସିନ୍ ଦରକାର। ଆମେ ତ ପୃଥିବୀର ସମସ୍ତଙ୍କୁ ଥରେ ଭ୍ୟାକ୍ସିନ୍ ଦେବାକୁ 3 ବର୍ଷ ଲାଗିବ, ଦ୍ୱିତୀୟ ଭ୍ୟାକ୍ସିନ୍ କେତେବେଳେ ଦେବେ? ତେଣୁ ତାର ବହୁତ ଗୁଡ଼ିଏ ସାଇଣ୍ଟିଫିକ୍ କୋଶ୍ଚିନ୍ ଅଛି, ତାର ଆନ୍ସର୍ କାହା ପାଖରେ ନାହିଁ। ଏଇଟା ଖାଲି ଟାଇମ୍ will tail ଅସ୍। ଆମେ ତ ଆସ୍ତେ ଆସ୍ତେ ନେକ୍ସଟ ଇୟରକୁ ଯିବା, ବାଇ ମାର୍ଚ୍ଚ 2021ରେ ଆମେ କହିପାରିବା। ଯେମିତି 6 ମାସ ଭିତରେ ଆମେ କରୋନା କିଛି ଜାଣିନଥିଲେ, ଆଜି ତ ବହୁତ ଜିନିଷ ଜାଣିଛେ, ନାଇଁ କି? ତେଣୁ world has progressed very fast। ଗୋଟେ ରିସର୍ଚ୍ଚର ସ୍ପିଡଟା, ଗୋଟେ ରିସର୍ଚ୍ଚଟା ଏତେ ସ୍ପିଡରେ ହେଇଛି, ଗୋଟିଏ ରୋଗ ଉପରେ ଲୋକଙ୍କର ଏତେ ଏତେ ତାଙ୍କର ଧ୍ୟାନ ଏକତ୍ରିତ ହେଇଛି ଯେ ଏଇଟା is going very fast track, it's like a bullet train। ତେଣୁ ବର୍ତ୍ତମାନ ଆମେ ଆହୁରି 6 ମାସ ୱେଟ୍ କରି କହିବା। କିନ୍ତୁ ଯାହା ଜଣାଯାଉଛି, ଯଦି ଆମମାନଙ୍କ ଭିତରେ ହାର୍ଡ ଇମ୍ୟୁନିଟି ହୁଏ, ଏକ ତ ଟୀକା ଜରୁରତ ପଡ଼ିବନି। ଆମମାନଙ୍କ ଟୀକା ମିଳିଲେ ମଧ୍ୟ ଆମକୁ ମିଳିବ କି ନାହିଁ ଆମେ ଜାଣିନେ। ଆମକୁ ମିଳିଲେ ମଧ୍ୟ ଆମକୁ ଟୀକା କେତେଦିନ ବଞ୍ଚିବ ଆମେ ଜାଣିନେ।
The three important question for which କାହା ପାଖରେ ନାହିଁ, କାହା ପାଖରେ ଆନ୍ସର୍ ନାହିଁ। WHO ପାଖରେ ନାହିଁ, ଆମେରିକା ପାଖରେ ନାହିଁ। ସେଇଥିପାଇଁ ଆମେରିକା କ'ଣ କରୁଛି? ଆମେରିକା କହୁଛି ମୁଁ 6 ବିଲିୟନ ଭ୍ୟାକ୍ସିନ୍, 6 ମିଲିୟନ, 600 ମିଲିୟନ ଭ୍ୟାକ୍ସିନ୍ ପଇସା ଦେବି। ତାଙ୍କର 2 ମିଲିୟନ ଲୋକ, 200 ମିଲିୟନ ଲୋକ, 300 ମିଲିୟନ, ସେ 600 ମିଲିୟନ କାହିଁ ଚାହୁଁଛି? ସେ ଚାହୁଁଛନ୍ତି 2ଟା ଡୋଜ୍ ଦେଇଦେବି ଲୋକଙ୍କୁ ମାନେ, କାରଣ ସମସ୍ତେ ଯଦି 2ଟା ଦେବେ ଆମେରିକାରେ 600 ମିଲିୟନ ଦରକାର। ବ୍ରାଜିଲ କହୁଛି ମୋତେ 200 ମିଲିୟନ ଭ୍ୟାକ୍ସିନ୍ ଦେଇଦିଅ। ତେଣୁ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଯେମିତି ଗୋଟେ କେକ୍ଟେ ଅଛି, ଗୋଟେ ପିଠା ପଡ଼ିଛି, 4ଟା କୁତା ଅଛନ୍ତି, କିଏ କେତେ ଖାଇବ, ବାଡ଼ିଆ ବାଡ଼ି ହେଉଛନ୍ତି ନା। ବର୍ତ୍ତମାନ ଭ୍ୟାକ୍ସିନ୍ ବି ଆମର ବାଡ଼ିଆ ବାଡ଼ି, କାହା ଭାଗରେ କେତେ ପଡ଼ିବ, କେତେ ପଡ଼ିଲେ ସେ କେମିତି ଡିଷ୍ଟ୍ରିବ୍ୟୁସନ୍ କରିବ, ଲୋକକୁ ଗୋଟେ ଡୋଜ୍ ଦିଆଯିବ, 2ଟା ଡୋଜ୍ ଦିଆଯିବ, 3ଟା, we don't know. ତେଣୁ ସେଗୁଡ଼ାକ ଆମକୁ ୱେଟ୍ କରି ଦେଖିବାକୁ ପଡ଼ିବ।
ସାର୍, ଗୋଟେ ଅନିଶ୍ଚିତତା ଭିତରେ ତ ଆମେ ଗତି କରୁଛନ୍ତି। ଏହାରି ଭିତରେ ସାର୍, ଦୀର୍ଘ ପ୍ରତି ଲଗାତାର କିଛି ଦିନ ହେବ 4000 ମାନେ ରୋଗୀ ବାହାରୁଛନ୍ତି। ସାର୍, ଓଡ଼ିଶାବାସୀ ହୁଅନ୍ତୁ କି ଭାରତବାସୀ, ଆପଣ ସାର୍ ସେଇମାନଙ୍କୁ କ'ଣ କହିବେ? ଲାଷ୍ଟ ମାନେ କମେଣ୍ଟ ସାର୍ ଆପଣଙ୍କଠୁ ନେବାକୁ ଚାହିଁବି।
ଦେଖନ୍ତୁ, ଆମେ ବର୍ତ୍ତମାନ କହିଲେ ଆମେ ଟୀକା ବିଷୟ ଜାଣିନେ, ଇମ୍ୟୁନିଟି ବିଷୟ ଜାଣିନେ, ତେଣୁ ଆମ ପ୍ରଥମ ଜିନିଷ ହେଲା, ଯେମିତି ମୁଁ କହିଲି ମହାତ୍ମା ଗାନ୍ଧୀଙ୍କର 5ଟା ପଞ୍ଚଶୀଳ ନୀତି କହିଲି, ସେମିତି କହୁଛି ପ୍ରଥମେ ଆମେ ସମସ୍ତେ ସ୍ୱଚ୍ଛ ଜୀବନଯାପନ କରିବା, ସ୍ୱଚ୍ଛ ଜୀବନ କରିବା, ଜୀବନ ଶୈଳୀକୁ କରିବା। ତା ଛଡ଼ା ଆମେ ଭଲ ସୁଷମ ଖାଦ୍ୟ ଖାଇବା। ବର୍ତ୍ତମାନ ଆମେ କ'ଣ ଖାଉଛେ? ପିଜା, ବର୍ଗର, ଛଣାଛଣି ଖାଉଛେ, କିନ୍ତୁ ଆମର ବାଲାନ୍ସ ଡାଏଟ୍ ନାହିଁ। ବାଲାନ୍ସ ଡାଏଟ୍ ମାନେ କ୍ୟାଲସିୟମ୍ ଥିବ, ମ୍ୟାଙ୍ଗାନିଜ୍ ଥିବ, ଜିଙ୍କ ଥିବ, କପର ଥିବ, ଭିଟାମିନ୍ ଥିବ, ଭିଟାମିନ୍ ସି ଥିବ, ଭିଟାମିନ୍ ଡି ଥିବ, ମଲ୍ଟିଭିଟାମିନ୍ ଥିବ। ଆଗରୁ କ'ଣ ହେଉଥିଲା, ଆମର କିଛି ସୁଷମ ଖାଦ୍ୟ ଉପରେ ନଲେଜ ନଥିଲା, କିନ୍ତୁ ଆମେ ସାତ୍ତ୍ୱିକ ଆହାର ଖାଇକିରି ଆମ ଶରୀରକୁ ସୁସ୍ଥ ରଖୁଥିଲେ। ବର୍ତ୍ତମାନ ଆମର ସୁଷମ ଖାଦ୍ୟ ଉପରେ ଆମେ ଲେକ୍ଚର ଦେଇପାରିବା, କିନ୍ତୁ ଖାଇବା ଜଙ୍କ ଫୁଡ଼, ଜଙ୍କ ଫୁଡ଼। ଆମେ ଜାଣିଛେ କରୋନା ହେବ ଏକତ୍ରିତ ହେଲେ, କିନ୍ତୁ ମଦ ଦୋକାନ ପରେ ମଦ ପାଇଁ ଆମେ ଏକତ୍ରିତ ହେଉଛେ। ଯେଉଁମାନେ ମଦ ଦୋକାନ ଆଗରେ 6ଟା ବେଳେ 7ଟା ବେଳେ ଲାଇନ୍ ଦେଉଛନ୍ତି, ସେମାନେ କ'ଣ ଅନପଢ଼ ଲୋକ? ଯିଏ ଦେଶୀ ମଦ ବହୁତ ପଇସାରେ କିଣୁଛି ସେ ନିଶ୍ଚୟ ଜାଣିଛି ଆମେ ଏକତ୍ରିତ ହେବାନି, ମଦ ପିଇବା ଦ୍ୱାରା ଆମେ ଶରୀରର ଇମ୍ୟୁନିଟି କମେଇଦେବା, ସବୁ ଜାଣିଛନ୍ତି। ତଥାପି ତେଣୁ ଏଠି ଅଜ୍ଞାନର ଆବଶ୍ୟକତା ତୁଳନାରେ ଲାପରବାହୀର ଆବଶ୍ୟକ। ତେଣୁ ଆମେ କୌଣସିଥିରେ ଢିଲା ହେବାନି। ଯଦି ଆମେ ଭଲ ଜୀବନଶୈଳୀ କରିବା, ଆମେ ସାତ୍ତ୍ୱିକ ଆହାର କରିବା, ତା ସାଙ୍ଗେ ସାଙ୍ଗେ ଆମେ ଏକତ୍ରିତ ହେବାନି, ଆମ ଶରୀରଟାକୁ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସେଥିରେ ପ୍ରାଣାୟାମ ହେଲା, ଟିକେ ଖରାରେ ବସିବା, ଟିକେ ଲେମ୍ବୁ ଅଦା ଖାଇବା, ଟିକେ ଗରମ ପାଣି ଗର୍ଗଲିଂ କରିବା, ହଳଦୀ ଟିକେ ଦୁଧରେ ହେଉ କି ଗରମ ପାଣିରେ ଗୋଳିକିରି ଖାଇବା। ଆମ ବଡ଼ିର ସୁସ୍ଥତା ଆଉ ସ୍ୱଚ୍ଛତା ଉପରେ ସବୁଥିରୁ ଧ୍ୟାନ ଦେବା ଦରକାର। ଆମେ ଯଦି ଶରୀରକୁ ସୁସ୍ଥ ଆଉ ସ୍ୱଚ୍ଛ ରଖିପାରିବା, ତାହେଲେ କରୋନାରେ କିଛି ନା କିଛି ମାତ୍ରାରେ ଆମକୁ ବିଜୟ ପାଳନ କରିବା। ତା ଛଡ଼ା ଆମେ ସରକାରଙ୍କର ଦିଆଯାଇଥିବା ନିୟମ କାନୁନ ମଧ୍ୟ ପାଳିବା। ଆଜି ଆମ ପାଖରେ ଅନଲକ୍ ହେଇଗଲା ବୋଲି ଆମେ ସବୁ ନିୟମ ମାନି ମାନି, ସେଇଟା ଆମ ପାଇଁ ଭଲ ନୁହେଁ। ସେଇଥିପାଇଁ ଆମ ଭୁବନେଶ୍ୱରରେ ଯେଉଁ ନମ୍ବର ବଢ଼ିଯାଉଛି, କାରଣ ଆପଣ ଯଦି ଏବେ ଯିବେ ଖଣ୍ଡଗିରି ପାଖରେ ଦେଖିବେ 50 କି 25% ଲୋକ ମାସ୍କ ପିନ୍ଧୁନାହାନ୍ତି। ଆପଣ ଚାହା ଦୋକାନରେ ଦେଖି ମଧ୍ୟ 6ଟା ଲୋକ, ସେ କହୁଛନ୍ତି ଆରେ ଅନଲକ୍ ହେଇଗଲାଣି, ଆଉ ତ କିଛି ହେବନି, ଆଗକୁ ତ ଭଲ ହେଇଗଲା ସବୁ। ତେଣୁ it has given a false impression. ତେଣୁ ଆମକୁ ଗୋଟେ ମାନସିକ ସ୍ତରରେ ସୁଦୃଢ଼ ହେଇକରି ବିଚାରିବା ଦରକାର, ଆମେ ଗୋଟେ ପାଣ୍ଡେମିକ୍ ସହିତ ଲଢ଼େଇ କରୁଛେ, ଆମେ ଆମ ତରଫରୁ, ଆମ ଫ୍ୟାମିଲି ତରଫରୁ ନିୟମ କାନୁନ ମାନିବା। ସମସ୍ତେ ବାହାର, ଆମେ ତ କାହା ସମସ୍ତଙ୍କ ଆଟିଚ୍ୟୁଡ଼ ଚେଞ୍ଜ କରିପାରିବାନି, ନିଜେ ତ ଆମ ଆଟିଚ୍ୟୁଡ଼ ଚେଞ୍ଜ କରିବା। ଆମେ ଫ୍ୟାମିଲି ନିଜକୁ ବଞ୍ଚାନ୍ତୁ, ଫ୍ୟାମିଲିକୁ ବଞ୍ଚାନ୍ତୁ। ଯଦି ସମସ୍ତ ଲୋକ ଯଦି ଚାହିଁବେ ମୁଁ ନିଜକୁ ବଞ୍ଚେଇ ଫ୍ୟାମିଲି, ତାହେଲେ ଆଉ କେହି ଖରାପ କାମ କରିବନି ନା, କାହିଁ କରିବ? ତେଣୁ ଭଲ ଖାଦ୍ୟ ଖାଇବେ, ଭଲ ଜୀବନଶୈଳୀ ରହିବେ, ମନଟାକୁ ସୁଦୃଢ଼ ରଖିବେ, କେୟାର ମାନେ ଆପଣ ସଚେତନ ହେବେ, କେୟାର ଫ୍ରି ହେବେନି, ଲାପରବାହୀ କରିବେନି, ତାହେଲେ ଠିକ୍।
ସମ୍ପୂର୍ଣ୍ଣ ଆଲୋଚନା ଭିତରେ ଆପଣମାନେ ବି ଜାଣିଛନ୍ତି ଯେ ମହାମାରୀ କରୋନାକୁ ଆମକୁ ଅନେକ ଦିନ ଧରି ଲଢ଼େଇ କରିବା ପାଇଁ ପଡ଼ିବ ଏବଂ ଆପଣ ମଧ୍ୟ ସାମାଜିକ ଦୂରତା ହେଉ କିମ୍ବା ମାସ୍କ ହେଉ କିମ୍ବା ସାନିଟାଇଜ୍ ହେଉ, ଆପଣ ଏସବୁ ଦିଗରେ ଦୃଷ୍ଟି ଦେବା ସହ ସରକାରଙ୍କ ନିୟମ କାନୁନ ପାଳନ କରନ୍ତୁ ଏବଂ ମାନସିକ ସ୍ତରରେ ସୁଦୃଢ଼ ରୁହନ୍ତୁ ଏବଂ ନିଜକୁ ସ୍ୱଚ୍ଛତା ରଖନ୍ତୁ, ଯାହାକି ସବୁଠାରୁ ବଡ଼ ଜିନିଷ ସାର୍ କହିଲେ। ଏବଂ ଆମକୁ ଏହିସବୁ ଦିଗକୁ ନେଇକି ହିଁ ଆଗକୁ ବଢ଼ିବା ପାଇଁ ପଡ଼ିବ, ନା କି କେବଳ କରୋନା ଟୀକା ଆସିବା ପର୍ଯ୍ୟନ୍ତ। ଆମକୁ ଅନେକ ଦିନ ଧରି ଅନେକ ମହାମାରୀର ସମ୍ମୁଖୀନ ହେଲେ ଏଇସବୁ ଜିନିଷ ସଚେତନତାର ଅଭାବ ଯୋଗୁଁ ଆମେ, ଯାହାଫଳରେ କି ଆମେ ଆଜି ଅନେକ କିଛି ସଂକ୍ରମଣର ସାମ୍ନା କରୁଛନ୍ତି, ଯାହାକୁ ନେଇ ଆପଣମାନେ ଦୀର୍ଘ ଲଢ଼େଇ ଲଢ଼ିପାରିବେ, ଏଇସବୁ ଜିନିଷର ଆପଣ ଯଦି ପ୍ରତି ପାଳନ କରିପାରନ୍ତି ବା ସରକାରଙ୍କ ନିୟମ କାନୁନ ଅନୁସାରେ ଆପଣ ଚାଲିପାରନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଉତ୍କଳ ପ୍ରହରୀ.com।